अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ ପାହାଡ଼ ସିଂ ଘରକୁ ଗଲେ ଠିକ୍ ହବ କି ନାହିଁ?
ମାଉସୀ, ମୁଁ ଏ ବିଷୟରେ ଭାବି ସାରିଛି। ତା ଛଡ଼ା ସେ ଭବାନୀ ପାହାଡ଼ ସିଂଙ୍କୁ ମୁଁ ଏବେ ଆଉ ଡରୁନି। ସେ କରି କରି ମୋର କ'ଣଟା ବା କରିପାରିବେ? ଏଇଆ ନା ମୋ ଝିଅମାନଙ୍କ ଆଗରେ ମୋତେ ଅପମାନିତ କରିବେ? କିନ୍ତୁ ତାଙ୍କର ସେ ଅପମାନକୁ ମୁଁ ଖାତିର କରେନି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ମାଉସୀ, ମୋ ଝିଅର ଏବେ ବାହାଘର ହେବାକୁ ଯାଉଛି, କିନ୍ତୁ ମୋ ଅଂଶୁର ବାହାଘରରେ ସେ କେବେ ବି ମୋତେ ସାମିଲ ହେବାକୁ ଦେବେନି, ସିଧା ମୁହଁରେ ମନା କରିଦେବେ। ସେଥିପାଇଁ ତା ବାହାଘର ପୂର୍ବରୁ ମୁଁ ଯଦି ମୋ ଅଂଶୁକୁ ଯାଇ ଦେଇଦିଏ, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଯିବ। ଗୋଟେ ମା ହିସାବରେ ମୁଁ ତ ମୋ ଝିଅକୁ କିଛି ଦେଇପାରିବି ନା। ଆଉ ଏଇ ବାହାନାରେ ମୋ ଦି ଝିଅଙ୍କୁ ମୁଁ ଟିକେ ଏକାଠି ଦେଖିପାରିବି। ମାଉସୀ, ମୋର ଡେରି ହେଲାଣି, ମୁଁ ଆସୁଛି।
ଶୁଣ ପ୍ରିୟା, ଯଦି ଏତେ ଜିଦ୍ଦି କରୁଛୁ ତାହେଲେ ମୁଁ ତୋ ସାଙ୍ଗରେ ଯିବି।
ନାଇଁ ମାଉସୀ, ତମର ଯିବା କିଛି ବି ଆବଶ୍ୟକ ନାହିଁ। ମୁଁ ଯିବି, ମୋ ଛୁଆଙ୍କୁ ଟିକେ ଦେଖା କରିଦେଇକି।
ନାଇଁ ପ୍ରିୟା, ମୁଁ ତୋତେ କାଲି ରାତିରୁ କହିଛି ନା ମୁଁ ତୋ ସାଙ୍ଗରେ ଯିବି, କିନ୍ତୁ ମୁଁ ତୋତେ ଏକା ଛାଡ଼ିବିନି। ଚାଲ, ମୁଁ ତୋ ସାଙ୍ଗରେ ଯିବି, ଚାଲ।
ଠିକ ଅଛି, ଆସ।
ହ୍ୟାଲୋ ଅଭିଷେକ, ହଁ ତତେ ଯେଉଁ ବଂଶୁଙ୍କ ବିଷୟରେ କହୁଥିଲି, ହଁ ହଁ ହଁ, ତାଙ୍କ କେସ୍ ଫାଇଲଟା ଏବେ ମୋ ପାଖରେ ଅଛି, ମୁଁ ନେଇକି ଆସୁଛି ତୋ ପାଖକୁ।
ପ୍ରିୟା,
ମାଉସୀ,
ପ୍ରିୟା,
ହେଇ ହେଇ ର, ହେଇ ତୋ ଦେଖାଯାଉନି? ହେଇ
ମୋ ମୁଣ୍ଡ।
ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ, ଷ୍ଟୁପିଡ୍ କୋଉଠିକାର।
ପ୍ରିୟା, ତୁ ଠିକ ଅଛୁ ତ?
ମାଉସୀ।
ଆଣ୍ଟି, ଆଣ୍ଟି କ'ଣ ହେଇଛି? ମୁଁ ହେଲ୍ପ କରୁଛି ଆଣ୍ଟି। ଓ ମାଇ ଗଡ୍, ଇଏ ତ ବଂଶୁଙ୍କ ମାମା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହସ୍ପିଟାଲରେ ଡ୍ରପ୍ କରିଦେବି, ଆସନ୍ତୁ।
ପ୍ରିୟା, ଧୀରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।